କାଳୁ ନାଁରେ ଏକ ଭାଲୁ ଗାଁର ବାହାରେ ଜଙ୍ଗଲ ମଝିରେ ରହୁଥିଲା। କିନ୍ତୁ ସେ ବହୁତ ଚାଲାକ ଥିଲା। ତାର ଚିକ୍କଣ କଥାରେ ସେ ଛୋଟ ଛୋଟ ଜୀବଜନ୍ତୁମାନଙ୍କୁ ଭଳେଇକି ରଖୁଥିଲା ଓ ତାଙ୍କୁ ମାରି ଖାଇଦେଉଥିଲା। ତାର ଚିକ୍କଣ କଥାରେ ଛୋଟ ଛୋଟ ଜୀବଜନ୍ତୁମାନେ ତାର ଚାଲାକି ଜାଣିପାରୁନଥିଲେ ଓ ତାକୁ ଭଲ ବୋଲି ଭାବି ତା ସହିତ କଥାବାର୍ତ୍ତା ମିଳାମିଶା କଲା ପରେ ଭାଲୁ ମଉକା ଦେଖି ଚଟକିନା ତାଙ୍କୁ ଖାଇଦେଉଥିଲା। ସେହି ଜଙ୍ଗଲରେ ମୋଟୁ ଓ ଛୋଟୁ ନାଁରେ ଦୁଇଟି ଠେକୁଆ ରହୁଥିଲେ। ସେମାନେ ଦୁଇଜଣ ସିନା ଦେଖିବାକୁ ଛୋଟ ଥିଲେ, କିନ୍ତୁ ବହୁତ ବୁଦ୍ଧିମାନ ଥିଲେ। ଦୁଇଜଣ ଦିନସାରା ଖେଳକୁଦ କରନ୍ତି ଆଉ ଦୁଇଜଣ ଭଲ ସାଙ୍ଗ। ଦୁଇ ଜଣଙ୍କ ଭିତରେ କେବେ ବି କଳି ଝଗଡ଼ା ହୁଏ ନାହିଁ। ଦିନେ ଏମିତି ଗପୁ ଗପୁ ଦୁଇ ଜଣଙ୍କ ଭିତରୁ ଛୋଟୁ କହିଲା,
ମୋଟୁ, ତୁ କାଳୁ ଭାଲୁ କଥା ଜାଣିଛୁ? ସେ କେମିତି ସବୁ ଆମ ସାଙ୍ଗମାନଙ୍କୁ ମାରିକି ଖାଇଦଉଛି। ମୁଁ ବୁଝିପାରୁନି, ଆମ ସାଙ୍ଗମାନେ ତ ସବୁ କଥା ଜାଣିଛନ୍ତି, ହେଲେ କାଳୁ ଭାଲୁ କଥା କାହିଁକି ମାନୁଛନ୍ତି? ସେ ଯାହା ବି ହୋଇଥାଉ, ଆମମାନଙ୍କୁ କାଳୁ ଭାଲୁ କବଳରୁ ଆମ ସାଙ୍ଗମାନଙ୍କୁ ରକ୍ଷା କରିବାକୁ ପଡ଼ିବ। ହଁ ସାଙ୍ଗ, ତୁ ଯାହା କହିଛୁ ଠିକ୍ କହିଛୁ। ଆମେ କିଛି ନା କିଛି କରିବା। ହଉ, ଚାଲ ଯିବା, ଦେଖିବା ଆମେ କ'ଣ କରିପାରିବା। ହଉ ସାଙ୍ଗ, ଚାଲ ଆମେ ଯିବା। ଛୋଟୁ, ଏଇଠି ଟିକେ ରହିଯିବା। ମୋ ଦେହ କ'ଣ ହେଇଗଲାଣି, ଆଉ ଦୌଡ଼ି ପାରିବିନି। ଏଠି ଟିକେ ବିଶ୍ରାମ ନେବା। ହଉ। ଏଇ, ମତେ ଲାଗୁଛି କାଳୁ ଭାଲୁ ବୋଧେ ଇଆଡ଼ୁ ଆସୁଛି। ରହ ରହ, ପାଟି କରନି, ପାଟି କରନି, ରହ ଚୁପ୍।
ଆରେ ମୋଟୁ, ଛୋଟୁ, ତମେ ଦି ଜଣ ଏଠି କଣ କରୁଛ?
ଆରେ କାଳୁ ଭାଇନା, ଆପଣ ଏଠି? ମୁଁ ଭାବିଲି ଆପଣ ସେ ବିଚିତ୍ର ଜୀବକୁ ଦେଖିବାକୁ ଯାଇଛନ୍ତି।
ବିଚିତ୍ର ଜୀବ? କୋଉ ବିଚିତ୍ର ଜୀବ?
କଣ ମ କାଳୁ ଭାଇନା, ବିଚିତ୍ର ଜୀବକୁ ଜାଣିନାହାନ୍ତି? ଜଙ୍ଗଲ ସାରା ସବୁ ପ୍ରାଣୀମାନେ ବା ସେ ଗୁମ୍ଫା ପାଖରେ ରୁଣ୍ଡ ହେଲେଣି ବିଚିତ୍ର ଜୀବକୁ ଦେଖିବାକୁ। ଆଉ ଆପଣ କଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି? ଆଉ ଆପଣ କଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି?
କାହିଁକି? ସେ ଜୀବର ଏମିତି କଣ ଅଛି ଯେ ତାକୁ ସମସ୍ତେ ଦେଖିବାକୁ ଯାଉଛନ୍ତି?
ଶୁଣ କାଳୁ ଭାଇନା, ତମକୁ ସତ ମତେ ମିଛ। ସେ ଜୀବର ମୁହଁଟା ସିଂହ ଭଳିଆ ଦେଖିବାକୁ, ଆଉ ତା ଦେହଟା ଗୋଟେ ସାପ ଭଳିଆ ଦେଖିବାକୁ। ସେଇଥିପାଇଁ ପା ସମସ୍ତେ ଦୌଡ଼ିକି କାମଧନ୍ଦା ଛାଡ଼ି ବଣ ମୁଲକରେ ଆଉ କେହି ବି ନାହାନ୍ତି। ସମସ୍ତେ ଯାଇ ସେ ବିଚିତ୍ର ଜୀବ ପାଖ ଗୁମ୍ଫାରେ ଠିଆ ହେଇ ଦେଖୁଛନ୍ତି।
ତାହେଲେ ମୁଁ ସେ ଗୁମ୍ଫା ପାଖକୁ ନିଶ୍ଚୟ ଯିବି ଆଉ ସେ ବିଚିତ୍ର ଜୀବକୁ ଦେଖିବି।
କାଳୁ ଭାଇନା, ଆପଣଙ୍କୁ ଡର ଲାଗିବନି ତ?
ହେ, ମୁଁ କାହାକୁ ଡରେନି। ସେ ଯଦି ସତରେ ସିଂହ ହେଇଥିବ, ତଥାପି ମୁଁ ଡରେନି। ସିଂହ ଭଳିଆ ଦେଖିବାକୁ ହେଲେ କଣ ହେଲା?
ମୋଟୁ, ତୁ ଭାଲୁକୁ ଏମିତି କାହିଁକି କହିଲୁ? କେହି ତ ବିଚିତ୍ର ଜୀବ କିଛି ଆସିନାହାନ୍ତି। ଆରେ ଛୋଟୁ, ତୁ ଯୋଉ ବୋକାକୁ ସେଇ ବୋକା ହିଁ ରହିଲୁ। ଆରେ, ମୁଁ ଯଦି ତାକୁ ସେମିତି ନ କହିଥାନ୍ତି, ସେ ତ ଆମକୁ ଖାଇ ଦେଇଥାନ୍ତା।
ଦେଖିଲଟି, କେମିତି ଲାଗିଲା ବିଚିତ୍ର ଜୀବ? ଆମକୁ ସବୁବେଳେ ଫସଉଥିଲ ନା? ଏ ଭାଲୁ ବନିଲା ଉଲ୍ଲୁ,